ଆମର second All India JKWF Karate Championship ହେଉଛି। ସେଥିପାଇଁ ଏ ପ୍ରେସ୍ କନଫରେନ୍ସ ଡକା ହେଇଥିଲା ତାକୁ କଭର୍ କରିବା ପାଇଁ। ଯେହେତୁ ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ଏତେ ମେଗା ଇଭେଣ୍ଟ କରାଟେର, ଯେଉଁଠି more than 600 students participate କରୁଛନ୍ତି, ଅଲ୍ ଓଭର୍ ଇଣ୍ଡିଆରୁ କରୁଛନ୍ତି, ମୋଷ୍ଟଲି 13 ଷ୍ଟେଟ୍ସରୁ କରୁଛନ୍ତି। ଆହୁରି ଗୋଟେ ଦୁଇଟା ପିଲା ମାଇନର ୟୁପି, ଲାଇକ୍ ୟୁପିରୁ ଆଉ ଦେହରାଦୁନ, ଉତ୍ତରାଖଣ୍ଡରୁ କରୁଛନ୍ତି। ସେଥିପାଇଁ ଅଲ୍ ଓଭର୍ ଇଣ୍ଡିଆରୁ ପିଲା ଆସୁଛନ୍ତି। ହଁ, ଆମର କ୍ୟାଟେଗୋରୀ ଜୁନିୟର ଗୋଟେ ଅଛି, ସିନିୟର୍ସ କ୍ୟାଟେଗୋରୀ ଗୋଟେ ଅଛି। ସେ ଜୁନିୟର କ୍ୟାଟେଗୋରୀ ସବ୍ ଡିଭାଇଡେଡ଼ ଅଛି, ତାପରେ ସିନିୟର୍ସ କ୍ୟାଟେଗୋରୀଟା ବି ସବ୍ ଡିଭାଇଡେଡ଼ ଅଛି ଡିଫରେଣ୍ଟ ଡିଫରେଣ୍ଟ କାତା। ଆମର ଟେକ୍ନିକାଲି ତାକୁ କାତା ଆଉ କୁମିତେ କୁହାଯାଏ। ଆଉ ଏଇଟା ଫିଫ୍ଥ, ସିକ୍ସଥ ଆଣ୍ଡ ସେଭେନକୁ ହେବ। ଫିଫ୍ଥରେ ଆମର ଟ୍ରେନିଂ ସେମିନାର ଗୋଟେ ଅଛି, ଯେଉଁଠି ଆମର ଚିଫ୍ ଜଜ୍ ଜାପାନରୁ ଆସିବେ, ସେ ପିଲାମାନଙ୍କୁ ଟ୍ରେନିଂ ଦେବେ। ଆଉ ସିକ୍ସଥ, ସେଭେନ୍ଥ ପିଓରଲି ଟୁର୍ଣ୍ଣାମେଣ୍ଟ ଅଛି। ସେ ମର୍ଣ୍ଣିଂ 8 ଓ କ୍ଲକ୍ରୁ ଷ୍ଟାର୍ଟ ହେବ ଆଉ ସେଭେନ୍ଥ ନାଇଟ୍ ପର୍ଯ୍ୟନ୍ତ ଚଳିବ। ଏଇଟା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ହେଉଛି, କିଟ୍ ୟୁନିଭର୍ସିଟି ଭିତରେ। ତା ପାଇଁ ମୁଁ କିଟ୍ ୟୁନିଭର୍ସିଟିକୁ ବହୁତ ବହୁତ ଧନ୍ୟବାଦ ଦେବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ବହୁତ ଧନ୍ୟବାଦ ଦେବି କି ଏମିତି ଇଭେଣ୍ଟ ଗୋଟେ ଓଡ଼ିଶାରେ ହେଉଛି। ମୁଁ ଆଗକୁ ଦେଖିବି ଯେମିତି କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ବସିକି କ'ଣ ରୋଡ଼ ମ୍ୟାପ୍ ଗୋଟେ ଡିସାଇଡ଼୍ କରିବା, କେମିତି କ'ଣ ହେଉଛି। ତାପରେ ଏଇଟାରେ ତ ଏସିଆନ୍ ଗେମ୍ସରେ ବି କରାଟେ ଅଛି। ମୁଁ ଚାହୁଁଛି ଆମର ଓଡ଼ିଶା ପିଲାମାନେ ଟିକେ ଆଗକୁ ଯାଉ, ରୋଡ଼ ମ୍ୟାପ୍ ତାଙ୍କୁ ମିଳୁ ଆଗକୁ ଯିବା ପାଇଁ। ଏଇଟା ପାଖାପାଖି 100 ପିଲା ଭାଗ ନେବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରୁ। ଫି ତାର ବହୁତ କମ୍ ଅଛି। ଏଇଟା ସ୍ପନ୍ସର୍ଡ ଇଭେଣ୍ଟ ବି ଅଛି। ଫିସ୍ ଆମେ ଯେହେତୁ ମିନିମମ୍ ଫିସ୍ରେ କରୁଛି, ଫିସ୍ଟା ପବ୍ଲିକଲି ଆନାଉନ୍ସ କରିବା ପାଇଁ ମୋତେ ପରମିସନ୍। ଆମର କରାଟେରେ ପ୍ରାଇଜ୍ ମେଡ଼ାଲ ସିଷ୍ଟମ୍ରେ ହୁଏ। ଆଉ ତାପରେ ଆମର ଟାର୍ଗେଟ୍ ଅଛି, ନେକ୍ସଟ ଇୟର୍ ଆମର ୱାର୍ଲଡ ଚାମ୍ପିଅନସିପ୍ ଅଛି ଜାପାନରେ। ତ ମୋ ଟାର୍ଗେଟ୍ ସେଇଟା ଅଛି କି ଏଇଠୁ ଯେଉଁ ୱିନର୍ ମାନେ ବାହାରିବେ ଓଡ଼ିଶାରୁ, not only Odisha but all over ଇଣ୍ଡିଆରୁ, ତାକୁ ଆମେ ଚେଷ୍ଟା କରିବା କେମିତି ବେଶୀରୁ ବେଶୀ ପିଲା ଓଡ଼ିଶାରୁ ସେ ୱାର୍ଲଡ ଚାମ୍ପିଅନସିପ୍ରେ ଯିବେ।